ପିଲାମାନେ, ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ପଞ୍ଚମ ଅଧ୍ୟାୟ, ଜନ୍ଙ୍କ ପ୍ରିୟ ସାଥୀ ଡିକ୍। ଏହି ପାଠଟିକୁ ଲେଖିଛନ୍ତି ଡକ୍ଟର ଦିଗରାଜ ବ୍ରହ୍ମା। ପିଲାମାନେ, ତୁମ ପାଖ ପଡ଼ିଶାରେ ତୁମେ ଦେଖିଥିବ, ଅନେକ ଲୋକ ବିଭିନ୍ନ ପଶୁପକ୍ଷୀମାନଙ୍କୁ ପୋଷା ଜୀବ ଭାବେ ରଖିଥାନ୍ତି, ଯେପରିକି ଗାଈ, ବଳଦ, କୁକୁର, ବିଲେଇ, ଶୁଆ, ଶାରୀ ଏହିସବୁ। ସେମାନେ ଆମକୁ ଅନେକ କାର୍ଯ୍ୟରେ ସାହାଯ୍ୟ କରନ୍ତି। ଏହି ସମସ୍ତ ଜୀବମାନଙ୍କ ମଧ୍ୟରୁ କୁକୁର ହେଉଛି ଆମର ଅଧିକ ବିଶ୍ୱସ୍ତ ଏବଂ ଉପକାରୀ ଜୀବ। କୁକୁର ଆମର ଘର ଜଗିବା ସହିତ ଆମକୁ ଅନେକ କାର୍ଯ୍ୟରେ ସାହାଯ୍ୟ କରେ। ପିଲାମାନେ, ତୁମେ ଜାଣିଥିବ ଯେ ଅପରାଧୀମାନଙ୍କୁ ଧରିବା ପାଇଁ ପୋଲିସ କୁକୁରର ସାହାଯ୍ୟ ନିଏ। ତ ପୋଲିସ ଅନ୍ୟ ଜୀବମାନଙ୍କୁ ନ ନେଇ କୁକୁରକୁ କାହିଁକି ନିଏ? କାହିଁକି ନା ଅନ୍ୟ ଜୀବମାନଙ୍କ ତୁଳନାରେ କୁକୁରର ଶୁଙ୍ଘିବାର ଶକ୍ତି ବହୁତ ଅଧିକ ଥାଏ। ଆମେ ଯଦି ଆମ ମଣିଷମାନଙ୍କର ଏବଂ କୁକୁରମାନଙ୍କର ଶୁଙ୍ଘିବାର ଶକ୍ତିକୁ ତୁଳନା କରିବା, ତେବେ ଆମ ମଣିଷମାନଙ୍କର ଅପେକ୍ଷା କୁକୁରମାନଙ୍କର ଶୁଙ୍ଘିବାର ଶକ୍ତି 10,000 ଗୁଣ ଅଧିକ ଥାଏ। ସେହି ଶୁଙ୍ଘିବାର ଶକ୍ତିକୁ କୁକୁରମାନେ ଅପରାଧୀ ଧରିବାରେ କିପରି ଭାବରେ ବ୍ୟବହାର କରନ୍ତି? ସମସ୍ତ ମଣିଷମାନଙ୍କର ଦେହର ଗନ୍ଧ ଅଲଗା ଅଲଗା ରହିଥାଏ, ଯାହାକି ଆମକୁ ଜଣାପଡ଼ିନଥାଏ। କିନ୍ତୁ ସେହି ଗନ୍ଧକୁ କୁକୁରମାନେ ଭଲ ଭାବରେ ଶୁଙ୍ଘି ପାରନ୍ତି ଏବଂ ସେହି ଗନ୍ଧକୁ ଶୁଙ୍ଘି ଶୁଙ୍ଘି ସେମାନେ ଅପରାଧୀମାନଙ୍କୁ ଧରିବାରେ ସକ୍ଷମ ହୁଅନ୍ତି। ଅପରାଧୀମାନେ ଯେଉଁ ରାସ୍ତାରେ ଯାଇ ଲୁଚିଥିବେ, କୁକୁରମାନେ ତାଙ୍କର ଗନ୍ଧକୁ ଶୁଙ୍ଘି ଶୁଙ୍ଘି ସେହି ସ୍ଥାନରେ ପହଞ୍ଚି ଅପରାଧୀମାନଙ୍କୁ ଠାବ କରନ୍ତି। ଆଉ ପିଲାମାନେ, ତୁମେ ଜାଣି ରଖ ଯେ କୁକୁର ହେଉଛି ସେହି ପ୍ରଥମ ଜୀବ ଯାହାକୁ କି ସବୁଠାରୁ ପ୍ରଥମେ ମହାକାଶକୁ ପଠାଯାଇଥିଲା। ଆଉ ସେହି କୁକୁରର ନାମ ଥିଲା ଲାଇକା। ତ ଚୋର ଧରିବା, ମହାକାଶକୁ ଯିବା, ସର୍କସରେ ବିଭିନ୍ନ ଷ୍ଟଣ୍ଟ ଦେଖାଇବା, ଏହି ସମସ୍ତ କାର୍ଯ୍ୟ ପାଇଁ କୁକୁରମାନଙ୍କୁ ସ୍ୱତନ୍ତ୍ର ତାଲିମ ବା ଟ୍ରେନିଂ ଦିଆଯାଏ। ବିନା ତାଲିମରେ କୁକୁରମାନେ ଏହିସବୁ କାର୍ଯ୍ୟକୁ ଠିକ୍ ଭାବରେ କରିପାରିବେ ନାହିଁ। ତ ଇଂଲଣ୍ଡ ଦେଶରେ ଜଣେ ଅନ୍ଧ ବ୍ୟକ୍ତି ପାଇଁ କୁକୁରର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଇଂଲଣ୍ଡ ଦେଶର ଲୋକେ କୁକୁରକୁ କେତେ ଗୁରୁତ୍ୱ ଦିଅନ୍ତି, ତାହା ଆଜି ଆମେ ଏହି ପାଠରୁ ଜାଣିବା। ପାଠଟିକୁ ଆରମ୍ଭ କରିବା ପୂର୍ବରୁ ତୁମେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଆମର ପ୍ରତ୍ୟେକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନରେ ଅଲ୍ ବଟନ୍ ଉପରେ କ୍ଲିକ୍ କରିବାକୁ ଜମାରୁ ଭୁଲିବନି। ଏହା ସମ୍ପୂର୍ଣ୍ଣ ଭାବେ ମାଗଣା ଅଟେ। ତେବେ ଚାଲ ପାଠଟିକୁ ଆରମ୍ଭ କରିବା। ଇଂଲଣ୍ଡ ଦେଶରେ ରହିଛି କାର୍ଲାଇଲ ସହର। ଜଣେ ଭାରତୀୟ ଯୁବକ ସେହି କାର୍ଲାଇଲ ସହରକୁ ବୁଲିବାକୁ ଯାଇଥିଲେ। ସେ ତାଙ୍କର ଜଣେ ବନ୍ଧୁଙ୍କ ସାଙ୍ଗରେ ସେହି କାର୍ଲାଇଲ ସହରର ଗୋଟିଏ ରାସ୍ତାରେ ଯାଉଥିଲେ। ତାଙ୍କର ବନ୍ଧୁଙ୍କର ନାମ ଥିଲା ଥମସନ୍। ସେ ଥିଲେ ସେହି ବିଲାତ ଦେଶର ଲୋକ। ପିଲାମାନେ, ତୁମେ ଜାଣି ରଖ ଯେ ଇଂଲଣ୍ଡ ଦେଶକୁ ବିଲାତ ବୋଲି ମଧ୍ୟ କୁହାଯାଏ। ବିଲାତର ଚାଲିଚଳଣି ବିଷୟରେ ଜାଣିବା ପାଇଁ ଯୁବକଙ୍କର ମନରେ ବହୁତ ଆଗ୍ରହ ଥିଲା। ବିଲାତର ଲୋକ କ'ଣ ଖାଆନ୍ତି, କିପରି ପୋଷାକ ପିନ୍ଧନ୍ତି, ସେମାନଙ୍କର ଜୀବନଯାପନ ଶୈଳୀ କିପରି, ଏହିସବୁ ଜାଣିବା ପାଇଁ ଯୁବକଙ୍କର ବହୁତ ଇଚ୍ଛା ଥିଲା। ସେଥିପାଇଁ ସେ ତାଙ୍କ ବନ୍ଧୁ ଥମସନକୁ ବହୁତ କଥା ପଚାରୁଥିଲେ। ସେ ଦେଖିବାକୁ ପାଇଲେ ଯେ ରାସ୍ତାରେ ଅନେକ ଲୋକ କୁକୁର ଧରି ଯାଉଛନ୍ତି। ଏହା ଦେଖି ସେ ଥମସନକୁ ପଚାରିଲେ, ଆପଣଙ୍କର ଦେଶର ଲୋକ କୁକୁରଙ୍କୁ ଖୁବ୍ ଭଲ ପାଆନ୍ତି ବୋଧହୁଏ? ଯୁବକଙ୍କର ପ୍ରଶ୍ନ ଶୁଣି ଥମସନ୍ କହିଲେ, କୁକୁର ହେଉଛି ଆମ ସମସ୍ତଙ୍କର ପ୍ରିୟ। ଘରେ ଘରେ ଲୋକ କୁକୁର ପାଳିଥାନ୍ତି। ଏପରିକି ସ୍ୱାମୀଙ୍କର ଗୋଟିଏ ଓ ସ୍ତ୍ରୀଙ୍କର ଆଉ ଗୋଟିଏ ପୋଷା କୁକୁର ମଧ୍ୟ ଥାଏ। ସେମାନେ ନିଜ କୁକୁରକୁ ନେଇ ଗର୍ବ ଅନୁଭବ କରନ୍ତି। ଏହା କହୁ କହୁ ଥମସନ୍ ରାସ୍ତାର ଗୋଟିଏ କଡ଼ରେ ଠିଆ ହୋଇଗଲେ। ତାଙ୍କର ଦୃଷ୍ଟି ପଡ଼ିଲା ରାସ୍ତାର ଅନ୍ୟ ପାର୍ଶ୍ୱରେ ଯାଉଥିବା ପଦଚାରୀଙ୍କ ଉପରେ। ଯିଏ ପାଦରେ ଚାଲି ଚାଲି ଯାଆନ୍ତି, ତାଙ୍କୁ ପଦଚାରୀ ବୋଲି କୁହାଯାଏ। ସେହି ପଦଚାରୀଙ୍କୁ ଦେଖି ଥମ୍ସନଙ୍କର ମନ ଉଲ୍ଲାସିତ ହୋଇଉଠିଲା ବା ଆନନ୍ଦିତ ହୋଇଉଠିଲା। ସେ ଡାକ ଛାଡ଼ିଲେ, ମିଷ୍ଟର ଜନ୍, ଆପଣ ଏପଟକୁ ଟିକିଏ ଆସିବେ କି? ଭାରତୀୟ ଯୁବକ ରାସ୍ତାର ଆର ପଟକୁ ଲକ୍ଷ୍ୟ କଲେ। ଦେଖିଲେ ଜଣେ ବୃଦ୍ଧ ବ୍ୟକ୍ତି ଥମ୍ସନଙ୍କର ଡାକରେ ଅଟକି ଯାଇଛନ୍ତି। ତାଙ୍କ ହାତରେ ଅଛି ଗୋଟିଏ ଚମଡ଼ାର ବେଲ୍ଟ। ସେଇ ବେଲ୍ଟଟି ବନ୍ଧା ହୋଇଛି ଗୋଟିଏ କୁକୁରର ବେକରେ। ସେହି କୁକୁରଟିର ନାମ ଥିଲା ଡିକ୍। କୁକୁରଟି ତାଙ୍କ ଆଗରେ ଠିଆ ହୋଇ କ'ଣ ଗୋଟିଏ ନିର୍ଦ୍ଦେଶ ପାଇବା ପାଇଁ ତାର ମାଲିକକୁ ଉତ୍କଣ୍ଠାର ସହିତ ଚାହିଁ ରହିଛି। ଏହି ସମୟରେ ବୃଦ୍ଧ ବ୍ୟକ୍ତି ଜନ୍ କହିଲେ, ଡିକ୍, ମୋର ବନ୍ଧୁ ଥମ୍ସନ୍ ରାସ୍ତାର ଅପର ପାର୍ଶ୍ୱରେ ଅଛନ୍ତି, ମୋତେ ଟିକିଏ ପାରି କରେଇ ଦେ। ଏହା ଦେଖି ଭାରତୀୟ ଯୁବକ ଜଣକ ବୁଝିପାରିଲେ ଯେ ଜନ୍ ହେଉଛନ୍ତି ଜଣେ ଅନ୍ଧ ବ୍ୟକ୍ତି ଏବଂ ଜାଣିପାରିଲେ ଯେ ଡିକ୍ ହେଉଛି ଏହି ଅନ୍ଧ ବ୍ୟକ୍ତିଙ୍କର ଲଉଡ଼ି ବା ଅନ୍ଧ ବ୍ୟକ୍ତିଙ୍କର ବାଡ଼ି। ଯୁବକ ଜଣକ ଲକ୍ଷ୍ୟ କଲେ, ଡିକ୍ ରାସ୍ତା ଉପରେ ନଜର ପକାଇଲା, କାରଣ ରାସ୍ତାରେ ଅନବରତ ଗାଡ଼ି ଘୋଡ଼ା ଯାଆସ କରୁଥିଲା। ଟିକିଏ ସୁବିଧା ପାଇଲେ ତ ସେ ତାର ମାଲିକକୁ ରାସ୍ତା ପାରି କରିଦେବ। କିଛି ସମୟ ପରେ ଡିକ୍ ଦେଖିଲା ରାସ୍ତା ଟିକିଏ ଫାଙ୍କା ପଡ଼ିଛି। ଡିକ୍ ଲକ୍ଷ୍ୟ କଲା ଦୂରରୁ ଗୋଟିଏ ଗାଡ଼ି ଆସୁଛି। ହୁଏତ ସେ ଠିଆ ହୋଇଥିବା ସ୍ଥାନରେ ଗାଡ଼ିଟି ପହଞ୍ଚିବାକୁ ପ୍ରାୟ 2 ମିନିଟ୍ ସମୟ ଲାଗିବ। ବାସ୍, ଏ 2 ମିନିଟ୍ ଥିଲା ଡିକ୍ ପାଇଁ ସୁବର୍ଣ୍ଣ ସୁଯୋଗ। ସେ ଆଗେଇ ଚାଲିଲା। ସେ ଆଗେଇ ଚାଲିଲା ପ୍ରଧାନ ରାସ୍ତା ମଝିକୁ। ହାତ ମୁଠାରେ ଥିବା ବେଲ୍ଟଟି ଝିଙ୍କି ହେବାରୁ ବା ଟାଣି ହେବାରୁ ଡିକ୍ ଯିବା କଥା ଜନ୍ ଜାଣିପାରିଲେ। ସେ ଚାଲିଲେ ଡିକ୍ର ପଛେ ପଛେ। ଗାଡ଼ିଟି ଆସିବା ପୂର୍ବରୁ ଡିକ୍ ଜନ୍କୁ ରାସ୍ତା ପାରି କରିଦେଇଥିଲା। ଗୋଟିଏ କୁକୁରର ଏଭଳି କାର୍ଯ୍ୟ ଦେଖି ଯୁବକଙ୍କର ବିସ୍ମୟର ସୀମା ରହିଲା ନାହିଁ। ସେ ଆଶ୍ଚର୍ଯ୍ୟ ହୋଇଗଲେ। ମନେ ମନେ କହିଲେ, ସାବାସ ଡିକ୍, ତୋତେ କିଏ ବା କୁକୁର ବୋଲି କହିବ? ଥମ୍ସନ୍ ଜନ୍ଙ୍କ ସହିତ ଭାରତୀୟ ଯୁବକଙ୍କର ପରିଚୟ କରାଇଦେଲେ। ହଜାର ହଜାର କିଲୋମିଟର ଦୂରରୁ ଭାରତରୁ ଆସିଥିବା ଯୁବକଙ୍କ ପ୍ରତି ଜନ୍ଙ୍କର ମୁଖମଣ୍ଡଳରେ ଶୁଭେଚ୍ଛାର ଭାଷା ଫୁଟି ଉଠିଲା। ଡିକ୍ ପିଠିରେ ହାତ ବୁଲାଇ ଆଣୁ ଆଣୁ ଜନ୍କୁ ବା ବୃଦ୍ଧ ବ୍ୟକ୍ତିଙ୍କୁ ଯୁବକ ଜଣକ ପଚାରିଲେ, ଡିକ୍ ଆପଣଙ୍କର ସବୁ କାମ କରିଦିଏ? ଜନ୍ କହିଲେ, ହଁ, ଡିକ୍ ହେଉଛି ମୋର ସବୁ କିଛି। ତାକୁ ମୁଁ ପରିବା ଦୋକାନକୁ ଯିବାକୁ କହିଲେ ସେ ମୋତେ ସେଠାକୁ ନେଇଯାଏ। ଜଳଖିଆ ଦୋକାନକୁ ସେ ମୋତେ ବାଟ ଦେଖାଇ ଦିଏ। ଆମେ ଦୁଇ ବନ୍ଧୁ ରୁଟି ଓ ବିସ୍କୁଟ ଖାଉ ଏବଂ ଅନାବିଳ ବନ୍ଧୁତ୍ୱର ଆନନ୍ଦ ପାଉ। ଯୁବକ ଜଣକ ପଚାରିଲେ, ଏପରି ସାହାଯ୍ୟକାରୀ ବନ୍ଧୁଟିଏ ଆପଣ ପାଇଲେ କେଉଁଠୁ? ଜନ୍ କହିଲେ, ସେ ବନ୍ଧୁଟିକୁ ମୋ ହାତରେ ଟେକି ଦେଇଛନ୍ତି ଆମ ଦେଶର ପୋଲିସ ସଂସ୍ଥା। ଏହି ସଂସ୍ଥା ତରଫରୁ ମୋ ଭଳି ଚକ୍ଷୁହୀନ ବା ଅନ୍ଧ ଲୋକମାନଙ୍କୁ ତାଲିମ ପାଇଥିବା କୁକୁରମାନ ଯୋଗାଇ ଦିଆଯାଏ। ଏହା କହି ଜନ୍ ପକେଟରୁ ଚିଠିଟିଏ ବାହାର କଲେ ଏବଂ ଯୁବକଙ୍କୁ ଦେଖାଇଲେ। ଚିଠିଟି ଉପରେ ଯୁବକ ଜଣକ ଟିକିଏ ଆଖି ବୁଲେଇ ଆଣିଲେ। କୁକୁର ତାଲିମ ସଂସ୍ଥାର ନିର୍ଦ୍ଦେଶକ, ଅର୍ଥାତ୍ ଯେଉଁଠାରେ କୁକୁରମାନଙ୍କୁ ତାଲିମ ଦିଆଯାଏ ସେହି ସ୍ଥାନର ନିର୍ଦ୍ଦେଶକ ଜନ୍ଙ୍କ ପାଖକୁ ଏହି ଚିଠିଟି ଲେଖିଥିଲେ। ସେଥିରେ ଲେଖାଥିଲା, ପ୍ରିୟ ବନ୍ଧୁ ଜନ୍, ଡିକ୍ ଆପଣଙ୍କ ସେବାରେ ଯାଉଛି। ମୋର ଆଶା ସେ ତାର ସମସ୍ତ ବୁଦ୍ଧି ଏବଂ କୌଶଳ ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। ଆପଣଙ୍କର ଜଣେ ଅନ୍ତରଙ୍ଗ ବନ୍ଧୁ ବା ଘନିଷ୍ଠ ବନ୍ଧୁ ମଧ୍ୟ ହୋଇପାରିବ। ଏହା ପଢ଼ି ଯୁବକଙ୍କ ତୁଣ୍ଡରୁ ଆପେ ଆପେ ବାହାରି ପଡ଼ିଲା, "ବାଃ, ଆପଣଙ୍କ ଦେଶରେ କି ଚମତ୍କାର ବ୍ୟବସ୍ଥା!" ଯୁବକ ଜଣକ କ୍ଷଣକ ପାଇଁ ଜନ୍ଙ୍କର କଳା ଚଷମା ଏବଂ ଡିଗ୍ର ଉଜ୍ଜ୍ୱଳ ଆଖି ଉପରେ ନଜର ବୁଲେଇ ଆଣିଲେ ଏବଂ ଭାବିଲେ, ଜନ୍ଙ୍କର ସିନା ଆଖି ନାହିଁ, ହେଲେ ଡିଗ୍ର ତ ଆଖି ଅଛି। ଡିଗ୍ର ଆଖି କ'ଣ ଜନ୍ଙ୍କର ଆଖି ନୁହେଁ? ତାଙ୍କ କହିବାର ଅର୍ଥ ହେଲା ଯେ ଜନ୍ ଯାହା ସବୁ କାର୍ଯ୍ୟ କରୁଛନ୍ତି, ସେହି ସମସ୍ତ କାର୍ଯ୍ୟରେ ଡିଗ୍ର ଆଖି ତାଙ୍କୁ ସାହାଯ୍ୟ କରୁଛି। ଜନ୍ଙ୍କର ଆଖି ଥିଲେ ସେ ଯେଉଁ ସବୁ କାର୍ଯ୍ୟ କରିପାରନ୍ତି, ସେହି ସବୁ କାର୍ଯ୍ୟ ସେ ଡିଗ୍ ସାହାଯ୍ୟରେ କରିପାରୁଛନ୍ତି। ସେଥିପାଇଁ ସେ ଭାବିଛନ୍ତି ଯେ ଡିଗ୍ର ଆଖି ହେଉଛି ଜନ୍ଙ୍କର ଆଖି ସହିତ ସମାନ। ତ ପିଲାମାନେ, ଜୀବଜନ୍ତୁମାନେ ଆମକୁ ଅନେକ କାର୍ଯ୍ୟରେ ସାହାଯ୍ୟ କରନ୍ତି। ସେଥିପାଇଁ ଆମେ ଜୀବଜନ୍ତୁମାନଙ୍କ ପ୍ରତି ଦୟା ଦେଖାଇବା ଉଚିତ। ଆମେ ତାଙ୍କର କୌଣସି କ୍ଷତି କରିବା ଉଚିତ ନୁହେଁ। ଆଶା କରୁଛି ଏହି ଭିଡ଼ିଓଟି ନିଶ୍ଚୟ ତୁମକୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବାକୁ ଭୁଲିବନି। ତ ପୁଣି ଦେଖାହେବା ପରବର୍ତ୍ତୀ ଭିଡ଼ିଓରେ। ରହୁଛି।